ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଥମ୍ବନେଲ୍ ଦେଖି ତ ଓଭରାଲ୍ ଆଇଡ଼ିଆ ହେଇଯାଇଥିବ ହିଁ। ବହୁତ ମାତ୍ରାରେ ମୋତେ କଲ୍ ଆସୁଥିଲା କି ସାର୍, ମୁଁ ମୋର RRC ଯେଉଁ ଗ୍ରୁପ୍ ଡି ଏକ୍ଜାମ୍, ଯେଉଁ RRC group D exam, ତା'ର ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛି, ମୋ ପାଖରେ କିଛି ପ୍ରିଣ୍ଟ ଆଉଟ୍ ମୁଁ ରଖିନି କି ମେଲ୍ରେ ବି ସେଭ୍ ହେଇନି କହିକି ବହୁତ ଗୁଡ଼ାଏ ଷ୍ଟୁଡ଼େଣ୍ଟ ମୋତେ କଲ୍ କରିକି ପଚାରୁଛନ୍ତି। ତା ସହିତ ଭିଡ଼ିଓରେ କମେଣ୍ଟରେ ବି ବହୁତ ଆସୁଛି। ତା'ର ସଲ୍ୟୁସନ୍ ଆଜି ପାଇଯିବେ। ତ ଦେଖିବାକୁ ଗଲେ ଆପଣ ଆପଣଙ୍କର ମେଲ୍ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ସେଇଠି ଥିବ। ଆପଣ କିଛି କରିବେନି, RRC Group D ଯଦି ଆପଣ ମେଲ୍ର ଯେଉଁ ସର୍ଚ୍ଚରେ ଯଦି ଆପଣ ସର୍ଚ୍ଚ କରିଦେବେ, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ଟା ଆପଣ ପାଇଯିବେ। ଯଦି ମେଲ୍ ବି କେଉଁ ମେଲ୍ ଦେଇଥିଲେ ଆପଣଙ୍କୁ ଯଦି ମନେ ନାହିଁ, ତାହେଲେ ବହୁତ ଇଜି ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ଇଜିଲି ପାଇଯିବେ। ତ ଫାର୍ଷ୍ଟ କ'ଣ କରିବେ କି ଗୁଗୁଲ୍ ଆପଣଙ୍କ ମୋବାଇଲରେ ହିଁ ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ଯେଉଁ ଥ୍ରୀ ଡଟ୍ ଦେଖିପାରୁଥିବେ ରାଇଟ୍ କର୍ଣ୍ଣରରେ, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣ ଡେସ୍କଟପ୍ ସାଇଟ୍, ଏଇଠି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣ ସର୍ଚ୍ଚ କରିଦେବେ। ଆପଣଙ୍କର ଯେଉଁ ଜୋନ୍ରେ ଆପଣ ଆପ୍ଲାଏ କରିଥିବେ, ସେ ଜୋନ୍ଟା ବି ଆପଣ ସର୍ଚ୍ଚ କରିପାରିବେ। ଯେମିତିକି ମୁଁ RRB Bhubaneswar, ତାପରେ ଏଣ୍ଟର କରିନେବେ। ତାପରେ ଫାର୍ଷ୍ଟ ଯେଉଁଟା ଓପନ୍ ହେଉଛି ନା, ସେଇଠି କ୍ଲିକ୍ କରିନେବେ ସେ ଲିଙ୍କରେ। ତାପରେ ଏଇଠି ଯେଉଁ ଦିଆହେଇଛି ଯେଉଁ ଲିଙ୍କ, 14 ଡିସେମ୍ବରରେ ଯେଉଁ ଲିଙ୍କଟା ଦିଆହେଇଥିଲା, ସେ ଲିଙ୍କରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେବ, ଯେଉଁଠିକି ଆପଣ ଦେଖିପାରୁଥିବେ ଲିଙ୍କ ଫର୍ ଓନ୍ଲି ଚେକ୍, ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଆପଣଙ୍କର ଏଇଠି ଦିଆହେଇଛି, ଦେଖିପାରୁଥିବେ, ଲିଙ୍କ ଫର୍ ମୋଡ଼ିଫିକେସନ୍। ତ ଯଦି ମୋଡ଼ିଫିକେସନ୍ କରିବାର ଅଛି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିବେ, ଆଉ ଯଦି ଷ୍ଟାଟସ୍ ଚେକ୍ କରିବାର ଅଛି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଆମକୁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ଅଛି, ତ ଆମେ କ'ଣ କରିବା? ଏ ଲିଙ୍କ ଫର୍ ଓନ୍ଲି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିନେବା। ତାପରେ ଦେଖିପାରୁଥିବେ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମନେ ଅଛି, ତାହେଲେ ଆପଣ ଇଜିଲି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆଉ ଏ ଯେଉଁ ସିକ୍ୟୁରିଟି କୋଡ଼୍ଟାକୁ ଏଣ୍ଟର କରିକି ସବମିଟ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ଟା ଆପଣ ଚେକ୍ କରିପାରିବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ନାହିଁ, ତାହେଲେ ଏଇଠି ଦେଖିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ଦିଆହେଇଛି, ଫରଗଟ୍ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ଏଇଠି ଯେଉଁ ଅପସନ୍ ଗୁଡ଼ାକ, ଯେଉଁ ପେଜ୍ ଓପନ୍ ହେଇଛି, ଏଇଠି ରେଲୱେ ନେମ୍, ତ ଏଇଠି ଆପଣ ସିଲେକ୍ଟ କରିବେ ଆପଣଙ୍କର କେଉଁ ରେଲୱେରେ ଆପଣ ଆପ୍ଲାଏ କରିଥିଲେ। ଯେମିତିକି ମୁଁ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ସିଲେକ୍ଟ କଲି। ତାପରେ ଆପଣଙ୍କର ନେମ୍ଟା ଏଠି ଫିଲ୍ଅପ୍ କରିନେବେ, ଆପଣଙ୍କର ନେମ୍ଟା ଦେଇଦେବେ। ନେମ୍ଟା ଦେଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଲା ପରେ କ'ଣ କରିବେ? ଆପଣଙ୍କର ଏଇଠି ଦେଖନ୍ତୁ, most important, email, mobile number, Aadhaar number, ଯେଉଁ ତିନିଟା ଭିତରେ ବି ଗୋଟିଏ ଆପଣ ଏଇଠି ଏଣ୍ଟର କରିବେ। ଆପଣଙ୍କର ଯଦି ମନେ ଅଛି ଇମେଲ୍, ତାହେଲେ ଇମେଲ୍ ଦେଇଦେବେ। ମୋବାଇଲ୍ ନମ୍ବର ଯଦି ମନେ ଅଛି, ଅନଲାଇନ୍ ଟାଇମ୍ରେ କେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇଟା ବି ଯଦି ଏଣ୍ଟର କରିଦେଲେ ହେଇଯିବ। ନହେଲେ ସମସ୍ତଙ୍କ ପାଖରେ ଆଧାର ନମ୍ବର ତ ସିଓର ଥିବ ହିଁ। ଆଉ ଆଧାର ନମ୍ବର ମାନେ ଚେଞ୍ଜ ହୁଏନି, ସେଇଟା ହିଁ ଯେଉଁଟା ଆପଣଙ୍କ ପାଖରେ ଏବେ ଅଛି, ସେଇଟା ହିଁ ଅନଲାଇନ୍ ଟାଇମ୍ରେ ବି ଦେଇଥିବେ। ତାପରେ କ'ଣ କରିବେ କି ସିକ୍ୟୁରିଟି କୋଡ଼୍, ଏଇ ଯେଉଁ ସିକ୍ୟୁରିଟି କୋଡ଼୍ଟାକୁ ଏଇଠି ଏଣ୍ଟର କରିଦେଇକି ସବମିଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ପଳେଇ ଆସିବ। ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିଲେ ଆପଣ ଇଜିଲି ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରିପାରିବେ। ଆଉ ଫର୍ଦର ସେ ରେଜିଷ୍ଟ୍ରେସନ୍ ନମ୍ବର ଆଗକୁ ବହୁତ କାମରେ ଆସିବ ଆପଣଙ୍କର, ଯେମିତିକି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ତା ସହିତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଗୁଡ଼ାଏ ଏମିତି ଆଗକୁ ଆସିବ ଯେଉଁଟାକି ଆପଣଙ୍କୁ ଦରକାର ପଡ଼ିବ ଏ ରେଜିଷ୍ଟ୍ରେସନ୍ ନମ୍ବରଟା। ତ ମୁଁ ଏବେ ଯେମିତି ଆପଣଙ୍କୁ ବୁଝେଇଲି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇ ଦେଇଛି, ସେଇଟାକୁ ଫଲୋ କରିବେ, 100% ସିଓର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ପାଇଯିବେ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିବା ଭୁଲିବେନି। Thank you, see you next video.